9 ନମ୍ବର ୱାର୍ଡ଼ରେ ମହେନ୍ଦ୍ରଗଡ଼ ପଞ୍ଚାୟତରେ ମୁଁ ଆଶା କରୁଛି ଭଲ ରେଜଲ୍ଟ ଆମର ହେଇଥିବ ବୋଲି। ଆଉ ଲୋକମାନେ ତ ସମସ୍ତ ଜନସାଧାରଣ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ସେଇ ହିସାବରେ ମୋର ନିଶ୍ଚିତ ଭାବରେ 90% ଆମର ନିଶ୍ଚିତ ଭଲ ଥିବ ବୋଲି, ଭଲ ପ୍ରଦର୍ଶନ କରିବ ବୋଲି ଆମେ ଆଶା କରୁଛୁ। ଆର ଉଦୟଗିରି ବ୍ଲକରେ ଦୁଇଟା ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ କଂଗ୍ରେସର ନିର୍ବାଚିତ ହେବେ ଏବଂ ବିପୁଳ ଭୋଟରେ ଜୟଯୁକ୍ତ କରିବେ। ଏବଂ ନୂଆଗଡ଼ ବ୍ଲକରେ ବିପୁଳ ସଂଖ୍ୟାରେ ଭୋଟ, ଯେଉଁଟା ଆପଣ ଇମାଜିନ୍ ବାହାରେ, ସେଟା ଲୋକ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ପଇସା ଟଙ୍କା ସବୁ ଭିତରେ ଛାଡ଼ିକିରି ଲୋକ କଂଗ୍ରେସକୁ ଆସ୍ଥା ପ୍ରକଟ କରିଛନ୍ତି। ସେ ହିସାବରେ ସେ ରେଞ୍ଜରେ ସେଠି ରାଜୀବ ଦୋରା ନିର୍ବାଚିତ ହେବ, ଏଠି ଋତୁପୂର୍ଣ୍ଣା ମିଶ୍ର ନିର୍ବାଚିତ ହେବ ଏବଂ ରାମଗିରି ଜୋନ୍ରେ କୁଞ୍ଜ ବିହାରୀ ପ୍ରଧାନ ନିର୍ବାଚିତ ହେବ। ଆମେ କଲେକ୍ଟରଙ୍କୁ ମୁଁ ଏହା ଉପରେ ଦୃଷ୍ଟି ଆକର୍ଷଣ କରିଥିଲି ମୋହନାରେ। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ପ୍ରେସ୍ ବନ୍ଧୁମାନଙ୍କୁ ଧନ୍ୟବାଦ ମୁଁ ଜ୍ଞାପନ କରୁଛି। ଆପଣମାନେ ହିଁ ଲୋକାଲୋଚନାକୁ ଆଣୁଛନ୍ତି ବିଭିନ୍ନ ଯାହା ଅସୁବିଧା ସୁବିଧା ହେଉଛି, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସାରା ଓଡ଼ିଶାରେ ଲୋକେ ଚାହୁଁଛନ୍ତି କଂଗ୍ରେସକୁ, ବିକଳ୍ପ ଆଉ କିଛି ନାହିଁ। ଦେଶରେ ଯଦି ଆସିବା ପାଇଁ ଅଛି, କଂଗ୍ରେସ ଆସିବା ନିହାତି ଦରକାର, ସେଟା ଲୋକ ବି ଚାହୁଁଛନ୍ତି। କିନ୍ତୁ ସରକାରୀ କଳ ଯେଉଁମାନେ ପ୍ରଶାସନ ଅଛନ୍ତି, ସେମାନେ ଦୁରୁପଯୋଗ କରୁଛନ୍ତି। ସେଟା ଗଣତନ୍ତ୍ର ବିଧି ଅନୁସାରେ ବହୁତ ଖରାପ କଥା, ଖରାପ ସନ୍ଦେଶ। ଆଗାମୀ ଦିନର ପିଢ଼ିମାନେ ସେ ବ୍ୟବସ୍ଥାରେ ସେମାନେ ଯେମିତି ନିୟୋଜିତ ନ ହେବେ, ସେଥିପାଇଁ ସେମାନେ ସଜାଗ ରହିବା ଦରକାର। କିନ୍ତୁ ମୁଁ କଲେକ୍ଟରଙ୍କୁ କହିଥିଲି ଯେ ପୁରା ଟ୍ରାନ୍ସପେରେନ୍ସି ଭାବରେ ଆପଣ କରନ୍ତୁ ସବୁ ମାନେ ପ୍ରତି ବୁଥରେ, ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ, ପ୍ରତି ବ୍ଲକରେ। ଆଉ ଯିଏ ଯାହା ନାଁରେ ଏଲିଗେସନ୍ ହେଲା, ଆଉ ପିଡ଼ିଙ୍କର ନାଁରେ ବହୁତ ଏଲିଗେସନ୍ ଆସୁଛି ସବୁ ଜାଗାରେ, ହର ଲୋକ ଜାଣିଦେଲେ, କୋଣେ ଅନୁକୋଣର ଲୋକ ତାକୁ ଜାଣିଦେଲେଣି ଯେ ଏତେ ଖରାପ ଲୋକ ବୋଲି ତାକୁ ଗ୍ରହଣ କଲେଣି। ସେଇଟା ସେ ତାଙ୍କ ମନରେ ଥାଇପାରେ, ଥିବା କଥା, କିନ୍ତୁ ସେ ଓପେନଲି ହେବା କଥା ନୁହଁ। ଗୋଟେ ଅଫିସର ଓପେନଲି ହେବା କଥା ନାହିଁ। ଏଇଟା ଦୁର୍ଭାଗ୍ୟର କଥା। ସେ ଏ ପ୍ରକାର ପରିସ୍ଥିତି ଭିତରକୁ ସାମ୍ନାକୁ ଆସିବା କଥା ନାହିଁ। ଲୋକେ ବହୁତ ହେଜିଟେସନ୍ ହେଇକରି ଥିଲେ। ଯାହା ହଉ, ମୁଁ ଧନ୍ୟବାଦ ଦେବି, ଲୋକମାନେ ପୁରା ଶାନ୍ତରେ ତାକୁ ଆଉ ବାହାର କରି।